ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ନିର୍ବାଚନୀ ହିଂସା ଯୋଗୁଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ବୋତଲ ଓ ପଥର ମାଡ଼। ଅଭିଯୁକ୍ତମାନଙ୍କୁ ଥାନାରୁ ନେବାବେଳେ ଲୋକମାନେ ପୋଲିସ ଗାଡ଼ିକୁ ଘେରିଥିଲେ। ପୋଲିସ ଗାଡ଼ିକୁ ପଥର ସହ ପାଣି ବୋତଲ ମାଡ଼ କରିଥିଲେ। ଏଥିରେ ପୋଲିସ ଭ୍ୟାନ୍ର କାଚ ଭାଙ୍ଗି ଯାଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ଓ ପୁଲିସ ମୁହାଁମୁହିଁ ହୋଇ ରହିଛନ୍ତି। ଗତକାଲି ରାତିରେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁରରେ ପୋଷ୍ଟର ବ୍ୟାନର ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ 4 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଖଲ୍ଲିକୋଟରେ ଉତ୍ତେଜନା ପ୍ରକାଶ ପାଇଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଥିଲା। ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିବା ସହିତ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଘଟଣାସ୍ଥଳରେ 144 ଧାରା ଜାରି ହୋଇଛି। ଘଟଣାକୁ ନେଇ ଗଞ୍ଜାମ ଏସ୍ପି କହିଛନ୍ତି ଯେ ଖୁବ୍ ଶୀଘ୍ର ଅନ୍ୟ ସମସ୍ତଙ୍କୁ ଗିରଫ କରାଯିବ। ନିର୍ବାଚନ ସମୟରେ ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁଠି ଯାହାର ସମସ୍ୟା ଅଛି, ସେମାନେ ସିଧା ଫୋନ୍ କରି ସମସ୍ୟା ସମ୍ପର୍କରେ କହିପାରିବେ। ପୋଲିସ ତୁରନ୍ତ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ ବୋଲି ଏସ୍ପି କହିଛନ୍ତି।
ଚନ୍ଦ୍ର ପାହାନ।
ସାର୍, ଆପଣଙ୍କ ନାଁ?
ମୋ ନାଁ ରାମଚନ୍ଦ୍ର ପାହାନ।
କେଉଁ ଗୋଠୁ ଆସିଛନ୍ତି?
ଏସ୍କେଏସ୍ପୁର ଗ୍ରାମରୁ ଆସିଛୁ।
ଆଉ କ'ଣ କହିବେ, ଗତକାଲି ଯେମିତି ଭାବରେ ଖଲ୍ଲିକୋଟରେ ପୋଷ୍ଟର ମରାକୁ ନେଇକି କ'ଣ ସବୁ ଘଟଣା ଘଟିଥିଲା, କେମିତି ଘଟଣା ଘଟିଥିଲା, କେଉଁ ସମୟରେ ଘଟଣା ଘଟିଥିଲା?
ପୋଷ୍ଟର ମରାକୁ ନେଇ ଆଜ୍ଞା ରାତି 8ଟାକୁ ଘଟଣା, ସନ୍ଧ୍ୟା 4ଟାରେ ବଚସା ହେଲା। ବଚସା ହେଲା ପରେ ଆମେ ଜୟ ଜୟ ରହିଗଲୁ। ରହିଗଲା ପରେ ତାକୁ ଖାଲି ପଚାରିବା ପାଇଁ ବୋଲି ସେ 40-50 ଜଣ ଧରି ଆସିକିରି
କାହା କାହା ଭିତରେ ବଚସା?
ବିଜେଡ଼ି ବିଜେପି ଭିତରେ। ବିଜେଡ଼ି ବାଲା ଆମକୁ 40 ଜଣ 50 ଜଣ ଆସିକି ଆକ୍ରମଣ କରିକି ଖଣ୍ଡା କାତିରେ ହାଣାହାଣି କରିକିରି ମାରିଦେଲେ ପୁରା। ଆଉ ଦୁଇ ଜଣ ଅତିଷ୍ଠ କରିକି ମାରି ପକାଇଦେଲେ 3-4 ଜଣଙ୍କୁ। ଆଉ ଖବର ଦେଲା ବେଳକୁ ମୁଁ ତାଙ୍କେ ଆଗରେ ଆସିଥିଲେ ଏରି ଖବର, ମୁଁ ସାଙ୍ଗେ ସାଙ୍ଗେ ମୋ ଘର ସେଇଠୁ ଗୋଟେ 50 ମିଟର ଦୂରରେ, ତା ଘରକୁ ମୋ ଘର 50 ମିଟର ଦୂରରେ। ମୁଁ ଆସିବା ଭିତରେ ସେଇଠୁ ସେତିକି ଘରକୁ ଆସିବା ଭିତରେ ଏଇ କାମ ସବୁ ଖତମ ହେଇଗଲାଣି।
ଏବେ ତା ନାଁ କ'ଣ ମା?
ପ୍ରମିଳା।
କ'ଣ କୋଉଠୁ ଆସିଛନ୍ତି ଆଉ ଯିଏ ମୃତ୍ୟୁବରଣ କରିଛନ୍ତି ଆପଣ?
ମୋର ସେ ପୁତୁରା।
କ'ଣ କହିବେ, ଯେତେବେଳେ ଘଟଣା କେତେବେଳେ ଘଟିଲା ଆଉ କେମିତି ଘଟିଲା?
ଆମେ ତ 10 କିଲୋମିଟର ଦୂରରେ, ଆମେ ଜାଣିନୁ, ଆମେ ଶୁଣିଲୁ, ଆସିଲୁ। ଆସିଲା ପରେ ଏମିତି ସବୁ ଶୁଣିବାଟା ଯାହା। ଆଉ ଆମ ପାର୍ଟି ପାର୍ଟି ହେଇକିରି ଏମିତି ସେମାନେ ବ୍ୟାନର ମାରିଥିଲେ ଆଉ ଏମାନେ ଆସିଲେ।
ଘଟଣା କ'ଣ?
କେଉଁ ପିଲାଟା ଜାଣିପାରିଲାନି, ପୁତୁରାକୁ ଡାକିଦେଲା। ଡାକିଦେଲା ଭିତରେ ପୁତୁରା ବିନା ଅସ୍ତ୍ରରେ ପିଲାମାନେ ଆସିଥିବେ ନା, ତାଙ୍କ ଅସ୍ତ୍ର ଧରି ଆସିଥିଲେ। ଏ ଭିତରେ ଏମିତି ସବୁ ଘଟିଗଲା ଆଉ ହେଲା।
ଘଟଣା କେତେବେଳେ ଘଟିଥିଲା ଆପଣ?
କହୁଛନ୍ତି 8ଟା ରାତିରେ ହେଲି। ସାର୍, ମୁଁ ଜାଣିନି, ମୁଁ ରାତି 12ଟାରେ ଶୁଣିଲି। ମୁଁ 10 କିଲୋମିଟର ଦୂରରେ ଅଛି ତାଙ୍କଠୁ। ସିଏ ମୋର ପୁତୁରା, ମୁଁ ତ ଜାଣିନି, ମୁଁ ଶୁଣିଲି ଗୁରୁ ଆସିଲି।
କ'ଣ ଦାବି କରୁଛନ୍ତି?
ମୋ ପିଲା କେମିତି ଇଏ କରିବ, ସଂସାର ତ ପଳେଇଲା, ଆଉ ସେଇଟା ଭଗବାନଙ୍କର ଇଚ୍ଛା। ଆଉ ଘର ପୁରା ଭାଙ୍ଗିଦେଲେ, ତାର ଆଉ ଗୋଟେ ଭାଇକି ପୁରା ଦରମରା କରିଦେଇଛନ୍ତି ବି। ଆଉ ଇଏ ତ ଭାଇ, ତା ମା ମରିଯାଇଥିଲା। ଆଉ ଏମିତି ସବୁ। ଆଉ କ'ଣ, ଭଗବାନଙ୍କର ଇଚ୍ଛା, ତମ ଇଚ୍ଛା, ଯାହା କରିବ, ତାଙ୍କୁ କେମିତି ଉଦ୍ଧାର କରିବ ଆଉ।
ଅନ୍ୟପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଗଞ୍ଜାମ ଜିଲ୍ଲାରେ ପ୍ରାକ୍ ନିର୍ବାଚନୀ ହିଂସାକୁ ଆୟତ୍ତ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଶୀଘ୍ର ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖଲ୍ଲିକୋଟରେ ଘଟିଥିବା ନିର୍ବାଚନୀ ହିଂସାକୁ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖଲ୍ଲିକୋଟ ଅଞ୍ଚଳରେ ଘଟିଥିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତଥା ଦୁଃଖଦ। ମୁଁ ଏନେଇ ଗଭୀର ବିବ୍ରତ ଓ ଦୁଃଖିତ। ଏଭଳି ହିଂସା ଘଟଣା ପାଇଁ ଆମ ଗଣତନ୍ତ୍ର ଏବଂ ନାଗରିକ ସମାଜରେ କୌଣସି ସ୍ଥାନ ନାହିଁ। ମୁଁ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛି। ନିଜ ପ୍ରିୟଜନଙ୍କୁ ହରାଇଥିବା ପୀଡ଼ିତ ପରିବାରଙ୍କୁ ମୋର ଗଭୀର ସମବେଦନା। ଆହତମାନଙ୍କ ଶୀଘ୍ର ସୁସ୍ଥତା ପାଇଁ ପ୍ରାର୍ଥନା କରୁଛି। ମୁଁ ନିଶ୍ଚିତ ଯେ ଏହି ଜଘନ୍ୟ ଅପରାଧର ଅପରାଧୀଙ୍କ ବିରୋଧରେ ପୋଲିସ ଦୃଢ଼ ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।